ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାରର ଦହିବରାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏହି ଦହିବରାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦହିବରା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କପ୍ ବିରି ନେଇଛି। ମୁଁ ଚୋପା ଛଡ଼ା ବିରି ନେଇଛି। ଏବେ 3ରୁ 4 ଥର ଭଲ ଭାବରେ ଧୋଇ ସାରିଲା ପରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ବତୁରେଇ ନେବା। ଏବେ ଆମର ବିରି ଭଲ ଭାବରେ ବତୁରି ଗଲାଣି। ଏବେ ଆଉ ଥରେ ଧୋଇ ନେବା। ଧୋଇ ସାରିଲା ପରେ ବାଟି ନେବା। ଦେଖିବେ, ଯେତେବେଳେ ବିରି ଆପଣଙ୍କର ବାଟି ହେବ ନାହିଁ, ସେତେବେଳେ ଗ୍ରାଇଣ୍ଡର ବନ୍ଦ କରିଦେଇକି ଥରେ ଥରକି ବାଟି ନେବେ। ଅଳ୍ପ ଟିକେ ଅଦା, 2ଟା କଞ୍ଚା ଲଙ୍କା ଦେଇକି ବିରି ବାଟି ନେବା। ବିରି ବାଟି ସାରିଲା ପରେ ଭଲ ଭାବରେ ଫେଣେଇ ନେବା। ବିରି ଯଦି ଆପଣଙ୍କର ଭଲ ଭାବରେ ଫେଣେଇ ହେବ, ତାହେଲେ ଆପଣଙ୍କର ବରା ସ୍ପଞ୍ଜି ସଫ୍ଟ ହେବ। ବିରି ଭଲ ଭାବରେ ଫେଣେଇ ହେଇଛି କି ନାହିଁ, ଆପଣ ଟିକେ ପାଣିରେ ଅଳ୍ପ ଟିକେ ବିରି ପକେଇକି ଦେଖିପାରିବେ। ବିରି ଭାସୁଥିବ, ଜାଣିବ ଆପଣଙ୍କର ବିରି ବଟା ଭଲ ଭାବରେ ଫେଣେଇ ହେଇଯାଇଛି। ଏବେ ବିରି ବଟାରେ ଲୁଣ ମିଶାଇ ନେବା, ଭଲ ଭାବରେ ଗୋଳେଇ ନେବା। ଏବେ ପାଣି ହାତ ହେଇକି ଏଇଭଳି ଭାବରେ ବରା ଗଢ଼ି ନେବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପାତ୍ରରେ ପାଣି ବସେଇ ନେଇଛି। ଏବେ ଅଳ୍ପ ଟିକେ ଲୁଣ ଦେବା। ପାଣି ହାଲକା ଭାବରେ ଗରମ କରିନେବା।
ଏବେ ମୁଁ ଗୋଟେ କଢ଼େଇରେ ତେଲ ବସେଇ ନେଇଛି। ତେଲ ଗରମ ହେଲାଣି କି ନାହିଁ ଅଳ୍ପ ଟିକେ ବିରି ପକେଇକି ଦେଖିବେ। ଏବେ ଏଇଭଳି ଭାବରେ ବରା ଛାଣି ନେବା ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ବରା ହେଇଗଲାଣି, ଏବେ କାଢ଼ି ନେବା। ପ୍ରସ୍ତୁତ କରିଥିବା ବରା ଆଗରୁ ଗରମ କରିକି ରଖିଥିବା ପାଣିରେ ଏଇଭଳି ଭାବରେ ବୁଡ଼େଇ ଦେବା। ଅତି କମରେ ଅଧଘଣ୍ଟା ପର୍ଯ୍ୟନ୍ତ ବରା ପାଣିରେ ବୁଡ଼େଇକି ରଖିନେବା। ଏବେ ମୁଁ ଗୋଟେ ବରା ଆପଣମାନଙ୍କୁ ଦେଖାଉଛି। ବାହାରୁ କେତେ ସୁନ୍ଦର କୁରକୁରିଆ ହେଇଛି, ଭିତରୁ ନରମ ହେଇଛି। ଏବେ ଦହିରେ ଛୁଙ୍କ ଦେବା ପାଇଁ ଗୋଟେ ଗ୍ୟାସ୍ ଉପରେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା, ଶୁଖିଲା ଲଙ୍କା ଦେବା, ଜିରା ସୋରିଷ 1 ଟି ସ୍ପୁନ୍ ଦେବା, ଭୃସଙ୍ଗ ପତ୍ର ଦେବା, ଅଳ୍ପ ଟିକେ ହେଙ୍ଗୁ ଦେବା। ଏବେ ଏଇ ଛୁଙ୍କ ଥଣ୍ଡା ହେବାକୁ ରଖିନେବା। ମୁଁ ଅଧ ଲିଟର ଦହି ନେଇଛି। ଏବେ ଭଲ ଭାବରେ ଫେଣ୍ଟି ନେବା। ଏବେ ଏଇ ଦହିରେ ଅଳ୍ପ ଟିକେ ଲୁଣ ଦେବା, ଚିନି ଗୁଣ୍ଡ 1ରୁ 2 ଟେବୁଲ ସ୍ପୁନ୍ ଦେବା, କଳା ଲୁଣ ହାଫ୍ ଟି ସ୍ପୁନ୍ ଦେବା, ଜିରା ଲଙ୍କା ଗୁଣ୍ଡ 1 ଟେବୁଲ ସ୍ପୁନ୍ ଦେବା, ଛେଚିକି ରଖିଥିବା କଞ୍ଚା ଲଙ୍କା ଅଦା ଛେଚା ଦେବା, ଧନିଆ ପତ୍ର କାଟିକି ଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମର ଅଧଘଣ୍ଟାରୁ 40 ମିନିଟ୍ ହେଇଗଲାଣି ବରା ବତୁରେଇବା। ଏବେ ଏଇଭଳି ଭାବରେ ହାତ ସାହାଯ୍ୟରେ ବରା ଚିପୁଡ଼ି ନେବା, ପ୍ରସ୍ତୁତ କରିଥିବା ଦହିରେ ରଖିନେବା। ଏବେ ଏଇ ବରାକୁ ଦହିରେ ବୁଡ଼େଇକି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ରଖିନେବା।
ଦହିବରା ଯଦି ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିନେବା, ତାହେଲେ ବରା ଭଲ ଭାବରେ ଦହି ସୋକ୍ କରିନେବ। ଏବେ ପ୍ରସ୍ତୁତ କରିଥିବା ଛୁଙ୍କ ଦହିବରାରେ ଦେବା। ଏବେ ଆମର ଦହିବରା ପ୍ରସ୍ତୁତ ହେଇଗଲାଣି। ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା। ଏବେ ମିଠା ଦହିବରା ପ୍ରସ୍ତୁତ କରିନେବା। ମିଠା ଦହିବରା ପ୍ରସ୍ତୁତ କରିବା ପାଇଁ ମୁଁ ଦହି ନେଇଛି ହାଫ୍ ଲିଟର। ଏବେ ଭଲ ଭାବରେ ଫେଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଚିନି ଗୁଣ୍ଡ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେବେ। କଳା ଲୁଣ ହାଫ୍ ଟି ସ୍ପୁନ୍ ଦେବା। ଭଜା ଜିରା ଲଙ୍କା ଗୁଣ୍ଡ 1 ଟେବୁଲ ସ୍ପୁନ୍ ଦେବା। ଭଲ ଭାବରେ ମିଶାଇ ନେବା। ଏବେ ପ୍ରସ୍ତୁତ କରିଥିବା ବରା ଗୋଟେ ପ୍ଲେଟକୁ କାଢ଼ି ନେବା। ପ୍ରସ୍ତୁତ କରିଥିବା ଦହି ବରା ଉପରେ ଦେବା। ଧନିଆ ପୁଦିନା ପତ୍ର ଚଟଣି ଦେବା, ତେନ୍ତୁଳି ଚଟଣି ଦେବା, କଳା ଲୁଣ ଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ଦହିବରା ଉପରେ କିଛି ସେଉ, ବେଦେନା ମଞ୍ଜି ଏଇଭଳି ଭାବରେ ସଜେଇ ନେବା।